ଏହି ପୀତାମ୍ବରୀରେ ଟିକେ ପାଣି ମିଶାଇବା। ପାଣି ମିଶାଇକି ଗୋଟେ हम जितनी बार गुस्सा होते हैं, उतनी बार हमारे शरीर में एसिड बनता है। क्या हम यह नहीं जानते कि एसिड जिस बर्तन में होता है, उसे नष्ट कर देता है? सच तो यही है, गुस्से का सबसे बड़ा शिकार खुद गुस्सा करने वाला ही होता है। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଭିଡ଼ିଓରେ ଦେଖିବା ଆମେ ସିଙ୍କର ଟ୍ୟାପ୍କୁ କେମିତି ସଫା କରିବା ଏବଂ ତା ସହିତ ସିଙ୍କ ସଫା କରିବା। ଏବଂ ଦେଖିପାରୁଥିବେ, ଏଠି ପାଣି ଦାଗ ବହୁତ ଲାଗିଛି। ଏ ପାଣି ଦାଗକୁ କେମିତି ସହଜ ଉପାୟରେ ସଫା କରିପାରିବା, ଆଜି ଆମେ ତାର ଭିଡ଼ିଓ ଦେଖିବା ଏବଂ ତା ସହିତ ଆମର ଏଇ ଷ୍ଟାଣ୍ଡଟିକୁ ବି ସଫା କରିବା। ତାହେଲେ ଚାଲନ୍ତୁ ଆମର କାମ ଆରମ୍ଭ କରିବା। ଆମକୁ ପ୍ରଥମେ ଦରକାର ପୀତାମ୍ବରୀ। ଏବେ ଆମେ ପୀତାମ୍ବରୀକୁ ଟିକେ ଆମର ସିଙ୍କରେ ଭଲ ଭାବରେ ସ୍ପ୍ରିଙ୍କଲ୍ କରିନେବା। ଏମିତି କରି ଆପଣମାନେ ଚାରିଆଡ଼େ ତାର ଲଗେଇ ନେବେ। ଆପଣମାନେ ବ୍ରସ୍ ସାହାଯ୍ୟରେ ବି ଲଗେଇ ପାରିବେ, ନଚେତ୍ ଆପଣଙ୍କର ଏମିତି ଶୁଖିଲା ବି ଦେଇପାରିବେ। ବ୍ରସ୍ ସାହାଯ୍ୟରେ ଦେଲେ ଆପଣମାନେ ଟିକେ ପାଣି ମିଶାଇ ନେବେ। ପାଣି ମିଶାଇ ଗୋଟେ ପେଷ୍ଟ ବନେଇ ନେବେ। ପେଷ୍ଟ ବନେଇ ସାରିକି ତାକୁ ଆପଣ ବ୍ରସ୍ରେ ଲଗେଇ ନେବେ। ଏବେ ଆମେ ଏକୁ ଆମର ଷ୍ଟାଣ୍ଡରେ ବି ଦେବା। ଏହି ଷ୍ଟାଣ୍ଡଟିକୁ ଯେଉଁ ଆମେ ସଫା କରିବା, ଏଥିରେ ବି ଆମର ପୀତାମ୍ବରୀ ଟିକେ ଆଡ଼୍ କରିବା। ଏଥିରେ ବି ଆମେ ଟିକେ ସ୍ପ୍ରିଙ୍କଲ୍ କରିଦେବା। ଏବେ ଆମେ ଏହି ପୀତାମ୍ବରୀରେ ଟିକେ ପାଣି ମିଶାଇବା। ପାଣି ମିଶାଇକି ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଏବେ ଆମର ଏଇ ପେଷ୍ଟଟି ରେଡ଼ି ହେଇଯାଇଛି। ଏବେ ଆମେ ପେଷ୍ଟକୁ ନେଇ ଆମର ପାଣି ଟ୍ୟାପ୍ରେ ଭଲ ଭାବରେ ତାକୁ ଲଗେଇ ନେବା। ଏମିତି କରି ଆପଣମାନେ ପୁରା ତାର ଭଲ ଭାବରେ ଚାରି ପାଖରେ ତାର ଲଗେଇ ନେବେ। ଏବେ ଆମର ଲଗେଇବା ସରିଗଲାଣି। ଏକୁ ଏବେ ଆମେ 5ରୁ 10 ମିନିଟ୍ ଟିକେ ଛାଡ଼ିଦେବା। ତାହେଲେ ଇଏ ଏମିତି ଲାଗିକି ଥାଉ 5ରୁ 10 ମିନିଟ୍ ଭିତରେ। ଚାଲନ୍ତୁ ଆମେ ଏ ପାଣି ଦାଗକୁ କେମିତି ସଫା କରିବା ତାର ଉପାୟ କରିବା। ଆପଣମାନେ ଦେଖିପାରୁଥିବେ, ଏଠି କେତେ ପାଣି ଦାଗ ଲାଗିଛି। ଆମେ ପାଣି ଦାଗକୁ କେମିତି ସଫା କରିବା, ଏବେ ତାର ଉପକରଣ ବନାଇବା। ତାହେଲେ ଚାଲନ୍ତୁ। ଏଥିପାଇଁ ଆମେ ଗୋଟେ ପାତ୍ରରେ କିଛି ଭିନେଗାର ନେବା। ତାପରେ ସେଥିରେ ଆମେ ଅଳ୍ପ କିଛି ଭିମ୍ ଲିକ୍ୱିଡ଼ ଦେବା। ଏବେ ଆମେ ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ଏବେ ଗୋଟେ ସ୍କ୍ରବର ନେବା। ସ୍କ୍ରବର ସାହାଯ୍ୟରେ ଆମର ପାଣି ଦାଗ ଯେଉଁଠି ଯେଉଁଠି ଅଛି, ସେଇଆଡ଼େ ଆମେ ଏହି ମିଶ୍ରଣଟିକୁ ଲଗେଇ ନେବା। ଆପଣମାନେ ଯଦି ଚାହିଁବେ, ଆପଣଙ୍କର ଭିନେଗାରଟିକୁ ଟିକେ ନଖ ଉଷୁମ କରିନେବେ, ଆହୁରି ଭଲ କାମ ଦେବ। ମୁଁ କିନ୍ତୁ କରିନାହିଁ, କିନ୍ତୁ ଆପଣମାନେ ଚାହିଁଲେ କରିପାରିବେ। ଯେଉଁମାନଙ୍କର ଅଧିକା ଦାଗ ଲାଗିଥିବ, ସେମାନେ କରିପାରିବେ। ଏମିତି କରି ଆପଣଙ୍କର ଯେଉଁଠି ଯେଉଁଠି ପାଣି ଦାଗ ହେଇଛି, ଆପଣମାନେ ସେଇ ୱାଲ୍ରେ ଲଗେଇ ନେବେ। ଏକୁ ବି ଏବେ ଆମେ ଲଗେଇକି କିଛି ସମୟ ଛାଡ଼ିବା, ଯେଉଁଟାକି ଆମର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏକୁ ବି ଆମେ ଟିକେ ଛାଡ଼ିବା। ତାହେଲେ ଇଏ 5ରୁ 10 ମିନିଟ୍ ଏମିତି ଲାଗିକି ଥାଉ। ଏବେ ଆମର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ଗ୍ଲୋଭ୍ସ ପିନ୍ଧି ନେବା। ତାପରେ ଆପଣମାନେ ଆପଣଙ୍କର ପାଣି ଟ୍ୟାପ୍କୁ ଭଲ ଭାବରେ ଘଷି ନେବେ। ମୋର ତ ଏଇ ଗ୍ଲୋଭ୍ସରେ ଘଷିବା ପାଇଁ ଅଛି, କିନ୍ତୁ ଆପଣମାନଙ୍କର ଯଦି ଗ୍ଲୋଭ୍ସରେ ଏମିତି ନଥାଏ, ପ୍ଲେନ୍ ବି ଗ୍ଲୋଭ୍ସ ଥାଏ ନା, ଯଦି ନଥାଏ ଆପଣମାନେ ସ୍କ୍ରବ୍ ପ୍ୟାଡ଼୍ ଦ୍ୱାରା ହାଲକା ହାତରେ ତାକୁ ଘଷି ନେବେ। ଏମିତି କରି ଆପଣଙ୍କର ଭଲ ଭାବରେ ଘଷି ନେବେ। ଆପଣମାନେ ଚାରିଆଡ଼େ ଆପଣଙ୍କର ଏମିତି ଘଷି ନେବେ, ଆପଣଙ୍କର ସିଙ୍କରେ ବି, ଟ୍ୟାପ୍ରେ ବି, ଆଉ ଆପଣମାନେ ଯେଉଁ କାନ୍ଥରେ ଲଗେଇଥିବେ ପାଣି ଦାଗ ଛଡ଼େଇବା ପାଇଁ, ସେଠି ବି ଆପଣମାନେ ଘଷିବେ। ଆଉ ଯଦି ଦେଖିବେ ଆପଣଙ୍କର ଏଇ ସାଇଡ଼୍ ସାଇଡ଼୍ ଜାଗା ଗୁଡ଼ା ଆପଣଙ୍କର ହାତ ଠିକ୍ସେ ଲାଗୁନି, ତାହେଲେ ସେଠି ଆପଣମାନେ ବ୍ରସ୍ ସାହାଯ୍ୟରେ ସଫା କରିଦେବେ। ଟିକେ ହାତରେ ପାଣି ଲଗେଇ ନେବେ, କାରଣ ଏଇଟା ତ ଆମର ଶୁଖିଲା ସ୍ପ୍ରିଙ୍କଲ୍ ହେଇଥିଲା, ସେଥିପାଇଁ ଆପଣମାନେ ଟିକେ ହାତରେ ପାଣି ଲଗେଇ ନେବେ। ତାପରେ ଭଲ ଭାବରେ ଆପଣଙ୍କର ଷ୍ଟାଣ୍ଡଟିକୁ ଘଷି ନେବେ, ନହେଲେ ଆପଣମାନେ ବ୍ରସ୍ ସାହାଯ୍ୟରେ ବି ଘଷି ପାରିବେ। ଦେଖନ୍ତୁ, ଆମର ଘଷିବା ଭିତରେ ସେ ବି ଛାଡ଼ି ଯାଉଛି। ଆପଣମାନେ ଏଇ ଟାଇପ୍ରେ ଆପଣଙ୍କର ପୀତାମ୍ବରୀକୁ ୟୁଜ୍ କରିକି ଆପଣଙ୍କର ଯାହା ବି ଷ୍ଟିଲ୍ର ଏମିତି ସବୁ ଜିନିଷ ଆପଣମାନେ ସଫା କରିପାରିବେ। ଏବେ ତ ଆମର ଭଲ ଭାବରେ ମୁଁ ତାକୁ ଘଷି ନେଇ ସାରିଲିଣି। ଏବେ ଚାଲନ୍ତୁ ପାଣି ଢାଳିକି ଧୋଇବା। ଆପଣମାନେ ଦେଖିବେ, ଆପଣଙ୍କର ପାଣି ଢାଳିକି ଧୋଇ ସାରିଲା ପରେ ଆପଣମାନେ ଜାଣିପାରିବେନି ପୁରୁଣା ଟେପ୍ ନା ନୂଆ ଟେପ୍, ପୁରାପୁରି ଚକାଚକ ହେଇଯାଇଥିବ। ଆପଣମାନେ ତ ଦେଖିପାରୁଥିବେ ମୋର କେତେ ଚକାଚକ ହେଇଗଲାଣି। ଏମିତି କରି ଆପଣମାନେ ପାଣି ଢାଳି ପୁରା ଧୋଇନେବେ। ଦେଖନ୍ତୁ, ଏବେ ଆମର ସିଙ୍କ ଆଉ ତା ସହିତ ଟ୍ୟାପ୍, ଷ୍ଟାଣ୍ଡ ଆଉ କାନ୍ଥ ପୁରାପୁରି ଚକାଚକ। ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କର ସିଙ୍କର ଟ୍ୟାପ୍ ଆଉ ସିଙ୍କ, ତା ଷ୍ଟାଣ୍ଡ ସବୁକିଛି ସଫା କରିନେବେ। ଦେଖନ୍ତୁ, ପୁରା ଟ୍ୟାପ୍ ପୁରା ନୂଆ। ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର। ଏବେ ଆମର ସିଙ୍କ